ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଜ୍ୟୋତିଷ ମିତ୍ରର ବିଶେଷ କାର୍ଯ୍ୟକ୍ରମ ଦୈନନ୍ଦିନ ରାଶିଫଳ ଆସରକୁ। ପ୍ରିୟ ଦର୍ଶକ ବନ୍ଧୁ, ଦୈନନ୍ଦିନ ରାଶିଫଳ ଆସରରେ ଯଦି ଆପଣମାନେ ଆମ ସହିତ ନୂଆ କିମ୍ବା ପୁରୁଣା ଭାବରେ ଜଡ଼ିତ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ବେଲ୍ ଆଇକନ୍ ଦବାନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖି ଭିଡ଼ିଓକୁ ଆଗକୁ ସେୟାର କରନ୍ତୁ। ଆପଣଙ୍କର ମୂଲ୍ୟବାନ ଗୋଟିଏ ଲାଇକ୍ ଆମ ସହିତ ସେୟାର ମଧ୍ୟ କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ତିଥିବାର ଜାଣିନେବା। ଆଜି କନ୍ୟା 10 ଦିନ, ମଙ୍ଗଳବାର, ଭାଦ୍ରବ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି, ଶ୍ରବଣା ନକ୍ଷତ୍ର, ସୁକର୍ମା ଯୋଗ, ବବକ କରଣ। ଆଜି ଚନ୍ଦ୍ର ମକର ରାଶିରେ ଅବସ୍ଥାନ କରୁଅଛନ୍ତି ସନ୍ଧ୍ୟା 8ଟା ବାଜି 29 ମିନିଟ୍ ପର୍ଯ୍ୟନ୍ତ, ପରେ କୁମ୍ଭ ରାଶିକି ଗମନ କରୁଅଛନ୍ତି। ଆଜିର ସୂର୍ଯ୍ୟୋଦୟ ସମୟ 5ଟା ବାଜି 39 ମିନିଟ୍, ସୂର୍ଯ୍ୟାସ୍ତର ସମୟ 5ଟା ବାଜି 36 ମିନିଟ୍ ରହିଅଛି। ଆଜି ଆମେ ଯଦି ଦେଖିବା, ମକର ରାଶିରେ ମଧ୍ୟ ଘାତ ବାର ରହିଅଛି। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ 12 ଗୋଟି ରାଶିମାନଙ୍କର ରାଶିଫଳ ଜାଣିନେବା। ସର୍ବପ୍ରଥମେ ମେଷ ରାଶି। ଦୀର୍ଘ ଦିନରୁ ସ୍ଥଗିତ ଥିବା କାମ ପୂରା ହେବ। ରାଜନୀତିରେ ଆଦର ସମ୍ମାନ ପାଇବେ। ଚାକିରିଜୀବୀଙ୍କ ଲାଗି ଭଲ ସୁଯୋଗ ଆଜି ଆସିବ। ଜୀବନସାଥୀଙ୍କ ସହିତ ଆପଣଙ୍କର ତାଳମେଳ ଆଜି ବଜାୟ ରହିବ। କାମ ନିର୍ଦ୍ଧାରିତ ସମୟ ପୂର୍ବରୁ ସମ୍ପୂର୍ଣ୍ଣ ହୋଇଯିବ। କଠିନ ପରିସ୍ଥିତିରେ କିଛି ଲୋକଙ୍କର ସାହାଯ୍ୟ ଆପଣ ପାଇବେ। ପରିବାର ସହିତ ଅଧିକ ସମୟ ଆପଣ ଆଜି ଅତିବାହିତ କରିବେ। ସକାରାତ୍ମକ ଭାବନା ଓ ଶକ୍ତିକୁ ପ୍ରୟୋଗ କରନ୍ତୁ, ପରିଶ୍ରମର ଫଳ ତୁରନ୍ତ ପାଇବେ। ଧାର ଦେଇଥିବା ଟଙ୍କା ଆଜି ଆପଣ ଫେରସ୍ତ ପାଇପାରନ୍ତି। ଏବେ ଦର୍ଶକ ବନ୍ଧୁ, ବୃଷ ରାଶି। ଆଜି ନୂଆ ଲୋକଙ୍କ ସହିତ ମିଶିବାର ଅବସର ପାଇବେ। କଳା କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କୁ ସମ୍ମାନ ମିଳିବ। ବେପାରୀ ବର୍ଗଙ୍କୁ ଧନ ଲାଭ ହେବ। ପରିବାରରେ ଖୁସିର ମାହୋଲ ଆପଣଙ୍କର ଆଜି ବଜାୟ ରହିବ। ସବୁ କଷ୍ଟ ନିବାରଣ ହେବ। କଥାବାର୍ତ୍ତା ଦ୍ୱାରା ମାମଲାକୁ ଆପଣ ଶାନ୍ତିରେ ସମାଧାନ କରନ୍ତୁ। ଅଚାନକ ଆଜି କୌଣସି କ୍ଷେତ୍ରରୁ ଧନ ଲାଭ ହେବ। ମହିଳାମାନେ କିଣାକିଣି ଲାଗି ସହର ବାହାରକୁ ଆଜି ଯାଇପାରନ୍ତି। କ୍ରମାଗତ ପ୍ରୟାସରେ ଆପଣଙ୍କୁ ସଫଳତା ମିଳିବ। ସରକାରୀ କାମ ଆପଣଙ୍କର ପୂରା ହେବ। ଛାତ୍ରଙ୍କୁ ଲେଖାପଢ଼ାରେ ଆଜି ଭଲ ଫଳ ମଧ୍ୟ ମିଳିବ। ଏବେ ଦର୍ଶକ ବନ୍ଧୁ, ମିଥୁନ ରାଶି। ପ୍ରଭୁଙ୍କ ଧ୍ୟାନରେ ମନକୁ ଶାନ୍ତି ମିଳିବ। ବ୍ୟବସାୟିକ କାମରେ ଦୂର ସ୍ଥାନକୁ ଯାତ୍ରାରେ ଯିବେ। ବାହାର ଖାଦ୍ୟ ପରିହାର କରନ୍ତୁ। ଚାକିରି ଖୋଜୁଥିବା ମହିଳାମାନଙ୍କୁ ଆଜି ଶୁଭ ଖବର ମିଳିବ। ଅତ୍ୟଧିକ ଜିଦ୍ କରିବାରୁ ଆଜି ନିବୃତ୍ତ ରୁହନ୍ତୁ। ଆପଣଙ୍କର ସବୁ କାମ ମନ ମୁତାବକ ସମ୍ପୂର୍ଣ୍ଣ ହେବ। ଚାକିରିଜୀବୀଙ୍କ ଲାଗି ଦିନଟି ଲାଭଦାୟକ। ପ୍ରେମରେ ଆଜି ଆପଣ ସଫଳତା ପାଇବେ। ଆପଣ ଶକ୍ତି ଓ ପ୍ରେରଣାରେ ଆଜି ଭରି ରହିବେ। କୌଣସି ବିଶେଷ କାମ କରିବେ। ଜୀବନସାଥୀଙ୍କ ସହିତ ଅଧିକ ସମୟ ଆପଣ ଆଜି ଅତିବାହିତ କରିବେ। ଏବେ ଦର୍ଶକ ବନ୍ଧୁ, କର୍କଟ ରାଶି। ଆପଣ ନିଜକୁ ଉର୍ଜାବାନ ଅନୁଭବ କରିବେ। ଭାବିଥିବା କାମ ପୂରା ହୋଇଯିବ। ବ୍ୟବସାୟରୁ ଆଶାନୁରୂପ ଫଳ ଆପଣ ପାଇବେ। ରାଜନୀତିରେ ଆର୍ଥିକ ଲାଭ ହେବ। ବାହନ କିଣିବା ଲାଗି ମନ ଆଜି ଆପଣଙ୍କର ବଳିପାରେ। ଆପଣଙ୍କର କାମ ସହଜରେ ଆଜି ସମ୍ପୂର୍ଣ୍ଣ ହେବ। ଧାର ଦେଇଥିବା ଅର୍ଥ ଆପଣ ଫେରସ୍ତ ପାଇପାରନ୍ତି। ସନ୍ତାନଙ୍କର ଉନ୍ନତିରେ ଆଜି ଆପଣ ଖୁସି ହେବେ ଓ ସେମାନଙ୍କର ଉନ୍ନତି ଆଜି ସୁନିଶ୍ଚିତ ହେବ। ନିଜକୁ ସୁସ୍ଥ ଓ ସତେଜ ଅନୁଭବ କରିବେ। ଆପଣଙ୍କ ସଚୋଟ ପଣିଆ ନେଇ ପ୍ରତିଟି ଜାଗାରେ ଚର୍ଚ୍ଚା ହେବ। ବୈବାହିକ ଜୀବନ ଆପଣଙ୍କର ସୁଖ ଭରା ରହିବ। ଏବେ ଦର୍ଶକ ବନ୍ଧୁ, ସିଂହ ରାଶି। ଅଫିସକୁ ସୁନ୍ଦର ଭାବେ ସଜାଇ ପାରନ୍ତି। ଜୀବନସାଥୀଙ୍କ ପୁରା ସହଯୋଗ ଆପଣ ଆଜି ପାଇବେ। ସମ୍ପର୍କୀୟଙ୍କ ଠାରୁ ଖୁସି ଖବର ପାଇବେ। ରାଜନୀତିରେ ସୀମା ଆପଣଙ୍କର ବଢ଼ିବ। ବ୍ୟବସାୟରେ ନୂଆ ଉପାୟ ଗ୍ରହଣ କରନ୍ତୁ, ଲାଭ ନିଶ୍ଚିତ ହେବ। ଅନ୍ୟମାନେ ଆପଣଙ୍କ ଯୋଜନା ଦ୍ୱାରା ପ୍ରଭାବିତ ହେବେ। ପରିବାର ଲୋକ ଆପଣଙ୍କୁ ସାହାଯ୍ୟ କରିବେ। ସ୍ୱାସ୍ଥ୍ୟ ଓ ଖାଦ୍ୟ ପାନୀୟ ପ୍ରତି ଆଜି ଟିକେ ସଚେତନ ଅଧିକ ରୁହନ୍ତୁ। ପ୍ରଭୁଙ୍କ ଆରାଧନାରେ ସମୟ ଆପଣଙ୍କର ବିତିବ। ମନରେ ନୂଆ ବିଚାର ଆସିବ। ଆପଣଙ୍କୁ ବନ୍ଧୁଙ୍କ ସହଯୋଗ ମିଳିବ। ବ୍ୟବସାୟରେ କିଛି ପରିବର୍ତ୍ତନ ମଧ୍ୟ ଆପଣ ଆଣିବେ। ଏବେ ଦର୍ଶକ ବନ୍ଧୁ, କନ୍ୟା ରାଶି। ସକାରାତ୍ମକ ଭବିଷ୍ୟତକୁ ନେଇ ମହତ୍ତ୍ୱପୂର୍ଣ୍ଣ ନିଷ୍ପତ୍ତି ଆପଣ ନେବେ। ପ୍ରତିଷ୍ଠିତ ବ୍ୟକ୍ତିଙ୍କ ସହିତ ମିଶିବାର ସୁଯୋଗ ରହିଛି। ଲାଭର ନୂଆ ଅବସର ମିଳିବ। ରାଜନୈତିକ କାମରେ ଆଜି ଆପଣଙ୍କର ରୁଚି ବଢ଼ିବ। ଦିନଟି ବ୍ୟସ୍ତତାରେ କଟିବ। ଆପଣ କୌଣସି ଜିନିଷ କେଉଁଠି ରଖିଦେଇ ପାଶୋରି ଯାଇପାରନ୍ତି। ରାଜନୀତି କ୍ଷେତ୍ରରେ ଥିବା ଲୋକମାନଙ୍କର କାମର ପ୍ରଶଂସା ଆଜି ଚାରିଆଡ଼େ ହେବ। ପରିବାର ସହିତ ଅଧିକ ସମୟ ଆପଣ ଅତିବାହିତ କରିବେ। ରାଜନୀତିରେ ସମ୍ମାନ ପାଇବେ। ଧନ ଲାଭର ସୁଯୋଗ ମଧ୍ୟ ଆସିବ। ପ୍ରେମ ସମ୍ପର୍କ ଆପଣଙ୍କର ନିବିଡ଼ ହେବ। ଏବେ ଦର୍ଶକ ବନ୍ଧୁ, ତୁଳା ରାଶି।
ଆଜି ଆପଣ କୌଣସି ଅନୁଭବୀ ବ୍ୟକ୍ତିଙ୍କ ପରାମର୍ଶ ନେବା ଦରକାର। ସରକାରୀ କାମରେ ବାଧା ଉପୁଜିପାରେ। ନୂଆ ଲୋକଙ୍କ ସହିତ ବ୍ୟବହାରରେ ଶିଷ୍ଟତା ଆଜି ରକ୍ଷା କରନ୍ତୁ। ବାହନ ସାବଧାନତାର ସହ ଆଜି ଚଳାନ୍ତୁ। ସମ୍ବନ୍ଧ ମାମଲାରେ ଆଜି ନୂତନତ୍ୱ ଆସିବ। ଅଫିସରେ ଆପଣଙ୍କ ପାଖରେ ଅଧିକ କାମ ରହିବ। ରାଜନୀତି କ୍ଷେତ୍ରରେ ଥିବା ଲୋକଙ୍କୁ ବିଦେଶ ଯିବାର ଆଜି ମୌକା ମିଳିବ। ଆପଣଙ୍କ ସହିତ ଭଲ ହିଁ ଭଲ ହେବ। ରଚନାତ୍ମକ କାମରେ ରୁଚି ବଢ଼ିବ। ଆର୍ଥିକ ସ୍ଥିତି ଭଲ ରହିବ। ବୈବାହିକ ଜୀବନରେ ସୁଖ ଆପଣଙ୍କର ବୃଦ୍ଧି ହେବ। ଏବେ ଦର୍ଶକ ବନ୍ଧୁ, ବିଛା ରାଶି। ଆପଣଙ୍କ ମନ କିଛି କହିବ ଆଉ ହୃଦୟ ଆଉ କିଛି କହିବ। ମନ୍ଦିରକୁ ଯାଇ ଠାକୁର ଦର୍ଶନ କରନ୍ତୁ, ଆପଣଙ୍କର ଗୋଟିଏ ପରେ ଗୋଟିଏ କାମ ପୁରା ହୋଇଯିବ। ଜୀବନସାଥୀଙ୍କ ସହିତ ଆପଣଙ୍କର ସମ୍ବନ୍ଧ ବଢ଼ିଆ ରହିବ। ଭାଗ୍ୟର ପୂର୍ଣ୍ଣ ସହାୟତା ଆପଣ ପାଇବେ। କ୍ୟାରିୟରରେ ନୂଆ କୀର୍ତ୍ତିମାନ ସ୍ଥାପିତ ଆଜି ଆପଣ କରିବେ। ବ୍ୟବସାୟରେ ଯଥେଷ୍ଟ ଲାଭ ପାଇବେ। ସାଥୀଙ୍କୁ ଉପହାର ଦେବା ପାଇଁ ଆପଣ ଆଜି ଭାବିପାରନ୍ତି। ନିଜର ଜୀବନଶୈଳୀ ପରିବର୍ତ୍ତନ ପାଇଁ ଆପଣ ବିଚାର କରିପାରନ୍ତି। ଚାକିରି ଖୋଜୁଥିବା ବ୍ୟକ୍ତି ବିଶେଷ ଆଜି ଶୁଭ ଖବର ପାଇବେ। ପ୍ରିୟଜନଙ୍କ ମିଳନ ଆଜି ହେବ। ଏବେ ଦର୍ଶକ ବନ୍ଧୁ, ଧନୁରାଶି। ଭବିଷ୍ୟତ ଲାଗି ନୂଆ ଯୋଜନା ପ୍ରସ୍ତୁତ କରିବେ। ପରିଜନ ଓ ବନ୍ଧୁଙ୍କ ସହଯୋଗ ପାଇବେ। ନାରାଜ ଥିବା ବନ୍ଧୁଙ୍କୁ ମନାଇବାରେ ଆପଣ ଆଜି ସଫଳ ହେବେ। ଠିକାଦାରମାନଙ୍କ ଲାଗି ଆଜି ଦିନଟି ଭଲ। ଆର୍ଥିକ ଚିନ୍ତା ମଧ୍ୟ ଆପଣଙ୍କର ଦୂର ହେବ। ଆପଣ ଅଧିକାଂଶ ସମୟ ପରିବାର ଲୋକଙ୍କ ସହିତ ଅତିବାହିତ କରିବେ। ନୂଆ କାମରେ ଆଶାନୁରୂପ ଫଳ ଆପଣଙ୍କୁ ମିଳିବ। ସାମାଜିକ ସ୍ତରରେ ଆପଣଙ୍କର ପ୍ରତିଷ୍ଠା ବଢ଼ିବ। ସକାରାତ୍ମକ ଭାବନା ଆପଣଙ୍କ ଜୀବନକୁ ସରଳ କରିବ। ବିଶ୍ୱସ୍ତ ବନ୍ଧୁଙ୍କ ପରାମର୍ଶ ଆପଣଙ୍କ କାମରେ ଆସିପାରେ। ଦାମ୍ପତ୍ୟ ଜୀବନ ଆପଣଙ୍କର ସୁଖମୟ ରହିବ। ଏବେ ଦର୍ଶକ ବନ୍ଧୁ, ମକର ରାଶି। ସାରା ଦିନ ଖୁସି ମନରେ ରହିବେ। ଜୀବନସାଥୀଙ୍କର ଖୁବ୍ ପ୍ରେମ ପାଇବେ। କୌଣସି ବିଶେଷ କାମ କରିବେ। ଧନପ୍ରାପ୍ତିର ପ୍ରବଳ ଯୋଗ ରହିଛି। ପ୍ରିୟ ବନ୍ଧୁଙ୍କ ସହିତ ସମ୍ବନ୍ଧ ଆପଣଙ୍କର ମଧୁର ହେବ। କାରବାରରେ ପୁଞ୍ଜି ଲଗାଇବା ପାଇଁ ଆପଣ ଭାବିପାରନ୍ତି। ମନ ଚାହୁଁଥିବା କମ୍ପାନୀରେ ଚାକିରି କରିବା ହେତୁ ଆପଣ ଆଜି ଖୁସି ରହିବେ। ଛାତ୍ରଙ୍କ ଲାଗି ଦିନଟି ବହୁତ ଭଲ ରହିଛି। ଆପଣଙ୍କ କାମ ଅନ୍ୟମାନଙ୍କୁ ଖୁସି କରାଇବ। ବ୍ୟବସାୟରେ ଉନ୍ନତି ହେବ। କଲେଜ ସାଙ୍ଗଙ୍କ ସହିତ ଗପସପରେ ଆପଣଙ୍କର ସମୟ ବିତିବ। ଏବେ ଦର୍ଶକ ବନ୍ଧୁ, କୁମ୍ଭ ରାଶି। ନିଜର କାମ ଉତ୍ସାହର ସହ କରିବେ। ଉଚ୍ଚ ଅଧିକାରୀ ଆପଣଙ୍କ କାମକୁ ପ୍ରଶଂସା କରିବେ। କୌଣସି ମଞ୍ଚରେ ସମ୍ମାନିତ ଆପଣ ହୋଇପାରନ୍ତି। ଆପଣଙ୍କ ଘରର ବାତାବରଣ ଖୁସି ଭରା ରହିବ। ପୁରୁଣା ଓ ଝଞ୍ଝଟ ଠାରୁ ଆଜି ଦୂରରେ ରୁହନ୍ତୁ। ନିବେଶ ବିଷୟରେ ଆପଣଙ୍କୁ ନୂଆ ପରାମର୍ଶ ମିଳିପାରେ। ଜୀବନସାଥୀଙ୍କ ସହିତ ସମ୍ବନ୍ଧ ଆପଣଙ୍କର ମଜବୁତ ହେବ। ଆପଣଙ୍କର ତର୍କ ଶକ୍ତିକୁ ଅନ୍ୟମାନେ ପସନ୍ଦ କରିବେ। ଖାସ୍ ବ୍ୟକ୍ତିଙ୍କ ସାହାଯ୍ୟ ଆପଣ ପାଇବେ। ଶିକ୍ଷା ସମ୍ବନ୍ଧୀୟ ସବୁ କାମ ଆପଣ ଆଜି ସମ୍ପୂର୍ଣ୍ଣ କରିବେ। ଏବେ ଦର୍ଶକ ବନ୍ଧୁ, ମୀନ ରାଶି। ସମୟ ଠିକ୍ ଉପଯୋଗ କରନ୍ତୁ। ଲକ୍ଷ୍ୟ ପ୍ରତି ଗମ୍ଭୀରତାର ସହ ପ୍ରୟାସ କରନ୍ତୁ, ସଫଳ ହେବେ। ମ୍ୟୁଚୁଆଲ ଫଣ୍ଡରେ ନିବେଶ କରନ୍ତୁ, ଫାଇଦା ହେବ। ପ୍ରେମୀ ଯୁଗଳଙ୍କ ପାଇଁ ଦିନଟି ଭଲ ରହିଛି। ଚାକିରିଜୀବୀଙ୍କୁ ନୂଆ ପ୍ରୋଜେକ୍ଟରେ କାମ କରିବାର ସୁଯୋଗ ମିଳିବ। ମହିଳାମାନେ ଘର କାମରେ ବ୍ୟସ୍ତ ରହିବେ। ପ୍ରେମିକଙ୍କ ଠାରୁ ଆପଣ କିଛି ଆଜି ଉପହାର ପାଇପାରନ୍ତି। ଆପଣଙ୍କ କାମର ପ୍ରଶଂସା ହେବ। ଆର୍ଥିକ ସ୍ଥିତି ମଜବୁତ ରହିବ। ଜୀବନସାଥୀ ଓ ପରିଜନଙ୍କ ସ୍ନେହ ଆପଣ ଆଜି ପାଇବେ। ସଙ୍ଗୀତ ଶୁଣିବାକୁ ଆପଣଙ୍କର ଆଜି ମନ ବଳିପାରେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ଦିନର 12 ଗୋଟି ରାଶିମାନଙ୍କର ରାଶିଫଳ ସମ୍ପର୍କରେ। ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଆପଣ ଆପଣଙ୍କ ପରିବାରର ଉଜ୍ଜଳ ଭବିଷ୍ୟତ କାମନା କରି ଆଜିର ରାଶିଫଳ ଆସରକୁ ଏଇଠି ସମାପ୍ତ କରୁଛି। ଜୟ ଶ୍ରୀ ଜଗନ୍ନାଥ।